ଦିଲ୍ଲୀରେ ପ୍ରବଳ ବର୍ଷା। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଟର୍ମିନାଲ ଛାତ ଭୁଶୁଡ଼ିଲା, ଜଣେ ମୃତ, 5 ଆହତ। ଭାଙ୍ଗିଲା ଅନେକ କାର। ଟର୍ମିନାଲ 1ରୁ ସେବା ରଦ୍ଦ। ପ୍ରଥମ ବର୍ଷାରେ ରାଜଧାନୀ ଉବୁଟୁବୁ। ନୋଏଡା ସମେତ ଅନେକ ସ୍ଥାନରେ ପାଣି ଭର୍ତ୍ତି, ଜନଜୀବନ ଅସ୍ତବ୍ୟସ୍ତ। ଆଜି ସଂସଦର ଉଭୟ ଗୃହରେ ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇବ ଇଣ୍ଡିଆ ବ୍ଲକ। ଜବାବ ରଖିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତୁତ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଜି ଆସିବ ଧନ୍ୟବାଦ ପ୍ରସ୍ତାବ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା କାର୍ଯ୍ୟକ୍ରମ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ବଢ଼ିଛି ବର୍ଷା। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ। 15 ଜିଲ୍ଲାରେ ଘଡ଼ଘଡ଼ି ସହିତ 40 କିଲୋମିଟର ବେଗରେ ପବନ। 30 ଯାଏଁ ଭଲ ବର୍ଷା। ଆସନ୍ତା ସପ୍ତାହରେ ଦୁଇଟି ଘୂର୍ଣ୍ଣିବଳୟ। ଅଣସର ଘରେ ଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଆଜି ଅନବସର ଷଷ୍ଠୀ ଅବସରରେ ଓଷ ଲାଗି ନୀତି। ଗତକାଲି ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ଶ୍ରୀବିଗ୍ରହ। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ଇଂଲଣ୍ଡଠାରୁ ମଧୁର ପ୍ରତିଶୋଧ ସହିତ 10 ବର୍ଷର ପ୍ରତୀକ୍ଷାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅକ୍ଷର କୁଲଦୀପଙ୍କ ସ୍ପିନ୍ ମ୍ୟାଜିକ୍। 68 ରନ୍ରେ ହାରିଲା ଇଂଲିଶ ଟିମ୍। ଶନିବାର ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ଟକ୍କର।